ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କ ସହଯୋଗ ଲୋଡ଼ିବେ। ଦିନ 11ଟା 30 ମିନିଟ୍ରେ ବିଧାନସଭା ପରିସରରେ ବୈଠକ ଅନୁଷ୍ଠିତ ହେବ। ବିଧାନସଭାର କାର୍ଯ୍ୟସୂଚୀ ଉପରେ ବୈଠକରେ ଆଲୋଚନା କରାଯିବ। ଫେବୃଆରୀ 17ରୁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ଯାଏଁ ବଜେଟ୍ ଅଧିବେଶନ ଚାଲିବ। ବଜେଟ୍ ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତା 20 ତାରିଖରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ଆଜି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସର ବସିବ ବିଧାୟକ ଦଳ ବୈଠକ। ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିବେ ବିରୋଧୀ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ସର୍ବଦଳୀୟ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଯେ ସୁରୁଖୁରୁରେ ଗୃହ କେମିତି ଚାଲିବ, କାରଣ ବଜେଟ୍ ଅଧିବେଶନ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଯେହେତୁ ଏଥର ଗୋଟେ ଲଙ୍ଗ ଟର୍ମ ବା ଦୀର୍ଘକାଳୀନର ଅଧିବେଶନ ରହିଛି, ତା ପୂର୍ବରୁ ଗୃହକୁ କେମିତି ସ୍ୱାଭାବିକ କରାଯାଇପାରିବ ଗୃହରେ, କାରଣ ଏଇ ଯେଉଁ ବଜେଟ୍ ସେସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଗୃହ କେମିତି ସୁପରିଚାଳନାରେ ଚାଲିବ ସେ ନେଇ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆଜି ଦିନ 11ଟା 30ରେ ବାଚସ୍ପତି ପହଞ୍ଚି ସାରିଲେଣି ଏବଂ ବିରୋଧୀ ସଦସ୍ୟ ଆପଣ ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ତା ସହିତ ଆପଣ ଦେଖିବେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେଉଁମାନେ ଉପସ୍ଥିତ ରହିବେ। ଠିକ୍ ଦିନ 11ଟା 30ରେ ବୈଠକ ମଧ୍ୟ ଆରମ୍ଭ ହେବ। ଦୁଇ ତିନିଟି ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା ହେବ। ଏବଂ ଦ୍ୱିତୀୟ କଥା ଆସୁଛି, ଯେହେତୁ ଆସନ୍ତାକାଲିଠାରୁ ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ପ୍ରଥମ ଦିନରେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କର ଅଭିଭାଷଣ ରହିଛି ଏବଂ ତାପରେ ଆପଣ ଦେଖିବେ 20 ତାରିଖରେ ବଜେଟ୍ ରହିଛି, ତା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେସନକୁ କେମିତି ଗୋଟେ ଭଲ ଭାବରେ ଗୃହ ଚାଲିବ ସେ ସଂକ୍ରାନ୍ତରେ ଆଜି ଆଲୋଚନା କରିବେ। ତା ସହିତ ଆଜିର ଯେଉଁ ସର୍ବଦଳୀୟ ବୈଠକ ହେବ ଯେ କଂଗ୍ରେସ କେତୋଟି ମୁଲତବୀ ପ୍ରସ୍ତାବ ସପ୍ତାହକୁ ନେବ ଏବଂ ବିରୋଧୀ ବିଜେଡି କେତୋଟି ମୁଲତବୀ ପ୍ରସ୍ତାବ ନେବ ଏବଂ କେତେ ମିନିଟ୍ ଧରି ଗୃହ ଆଲୋଚନା ହେବ, ଏ ତମାମ ବାବଦରେ ମଧ୍ୟ ଆଲୋଚନା ରହିଛି। ତା ଭିତରେ ଆପଣ ଦେଖନ୍ତୁ, ଆଜି ସର୍ବଦଳୀୟ ବୈଠକ ସରିବ ଏବଂ ତାପରେ ପରେ ବିରୋଧୀମାନେ ତାଙ୍କର ସମର ସଜ୍ଜା ପ୍ରସ୍ତୁତ କରିବେ ଯେ ବିଧାନସଭାରେ କେମିତି ସରକାରକୁ ଘେରିବେ, କାରଣ ଅନେକ ପ୍ରସଙ୍ଗ ଧରି ସେମାନେ ଆପଣ ଦେଖିବେ ବିଧାନସଭା ବାହାରେ ଗର୍ଜନ ତର୍ଜନ କରୁଛନ୍ତି। ଚାଷୀ ଗୋଟିଏ ପ୍ରମୁଖ ପ୍ରସଙ୍ଗ କରିଛନ୍ତି, ବିଜେଡି ଆନ୍ଦୋଳନ କରୁଛି, ମଣ୍ଡି ଅବ୍ୟବସ୍ଥା ଏବଂ ଚାଷୀ କେମିତି ଦହଗଞ୍ଜ ହେଉଛନ୍ତି, ପିୟୁସିସି ଝାମେଲା, ଆଇନ ଶୃଙ୍ଖଳା, ଏଇ ଯେଉଁ ବଡ଼ ବଡ଼ ପ୍ରସଙ୍ଗ, ପୋଲାଭର, ମହାନଦୀ, ଏ ପ୍ରସଙ୍ଗକୁ ବିଧାନସଭାରେ ଉଠେଇ ସରକାରକୁ ଘେରିବା ପାଇଁ ଗୋଟେ ପ୍ଲାନ୍ କରୁଛନ୍ତି। ଆଜି ବିଜେଡିର 5ଟା ବେଳେ ବିଧାୟକ ଦଳ ବୈଠକ, କଂଗ୍ରେସର ମଧ୍ୟ 5ଟା ବେଳେ ବିଧାୟକ ଦଳ ବୈଠକ, ଆଉ ଶାସକ ଦଳର ମଧ୍ୟ ଆପଣ ଦେଖିବେ ଆଜି ସନ୍ଧ୍ୟାରେ ରହିଛି ବିଧାୟକ ଦଳ ବୈଠକ, ଯେଉଁଠି ଯାହା ଯାହା ପ୍ରସଙ୍ଗ ଉଠେଇବେ ବିରୋଧୀ ତାହାକୁ କେମିତି କାଉଣ୍ଟର କରାଯିବ, ଗୃହ ଭିତରେ ସରକାରଙ୍କର ସଫଳତାକୁ କେମିତି ବଖାଣିବେ ଶାସକ ଦଳର ସଦସ୍ୟ, ସେ ତମାମ ସଂକ୍ରାନ୍ତରେ ଆଜି ଗୃହରେ ଆଜି ଗୋଟେ ଚୂଡ଼ାନ୍ତ ହେବ, କାରଣ ଆସନ୍ତାକାଲି ଗୃହ କାର୍ଯ୍ୟ ରହୁଛି, ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କଥା ଆସୁଛି ଏଥର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ 20 ତାରିଖରେ ବଜେଟ୍ ରହିଛି, ସରକାର କ'ଣ ନୂଆ ସ୍କିମ୍ ଆଣୁଛନ୍ତି, କାରଣ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ନୂଆ ନୂଆ ସ୍କିମ୍ ଆଣିପାରନ୍ତି ଏବଂ ଆପଣ ଦେଖିବେ ସୁଭଦ୍ରା ପାଇଁ ଅଧିକ ବ୍ୟୟବରାଦ କରାଯାଇପାରେ, କୃଷି ବିଭାଗକୁ ଅଧିକ ବ୍ୟୟବରାଦ କରାଯାଇପାରେ। ତା ସହିତ ବଜେଟ୍ର ଆପଣ ଦେଖିବେ ଆକାର ମଧ୍ୟ ବଢୁଛି। 2,90,000 କୋଟି ଟଙ୍କା ପୂର୍ବ ଆର୍ଥିକ ବର୍ଷରେ ଥିଲା, ଚଳିତ ବର୍ଷ ମଧ୍ୟ 2 ଲକ୍ଷ 3 ଲକ୍ଷ ଟପିପାରେ, ଇଏ ଆକଳନ ମଧ୍ୟ କରାଯାଉଛି, କାରଣ ବଜେଟକୁ ଆପଣ ଦେଖିବେ ମନ୍ତ୍ରିସ୍ତରୀୟ ବୈଠକରେ ମଧ୍ୟ ଅନୁମୋଦନ ମିଳିସାରିଛି। ତେଣୁ ଏସବୁ ଭିତରେ କି ପ୍ରକାର ଆଲୋଚନା ହେଉଛି, କ'ଣ ପ୍ରସ୍ତାବ ରଖୁଛନ୍ତି ବିରୋଧୀ ସଦସ୍ୟ, କାରଣ 11ଟା 30ରୁ ପାଖାପାଖି ଘଣ୍ଟା ଧରି 12ଟା 30 ପର୍ଯ୍ୟନ୍ତ ଏହି ବୈଠକ ଚାଲିବ, ବୈଠକରେ ସବୁ ନିଷ୍କର୍ଷ ବାହାରିବ। ତା ସହିତ ଆପଣ ଦେଖିବେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ତେଣୁ ଅପେକ୍ଷା ରହିବ, କାରଣ ଅନେକ ସମୟରେ ଯେଉଁ କଥା ଆପଣ ଦେଖନ୍ତି ଯେ ବିଧାନସଭାରେ ଏଠି ଆଲୋଚନା କମ୍, ହଟ୍ଟଗୋଳ ଅଧିକାଂଶରେ ଦେଖିବା ପାଇଁ ମିଳିଥାଏ। କାରଣ ପୂର୍ବଥର ଆପଣ ଗୋଟେ ଭଲ ଜିନିଷ ଦେଖିଥିଲେ, ଗୃହରେ ଆଲୋଚନା ହେଉଥିଲା, ଯେଉଁ ଶୀତ ଅଧିବେଶନ ସ୍ୱଳ୍ପ ଦିନ ପାଇଁ ଯେଉଁ 7 ଦିନ ପାଇଁ ବସିଥିଲା, ଗୃହରେ ଆପଣ ଦେଖୁଥିଲେ ସରଗରମ ଆଲୋଚନା ହେଉଥିଲା। ତେଣୁ ଏଇଥର ଯେହେତୁ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ, 28ଟି କାର୍ଯ୍ୟ ଦିବସ ରହିଛି, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରାଯାଇଛି। ରାଜ୍ୟର ଅନେକ ବଡ଼ ବଡ଼ ପ୍ରସଙ୍ଗ, ସାଧାରଣ ଲୋକଙ୍କ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ମଧ୍ୟ ରହିଛି। ଏ ପ୍ରସଙ୍ଗ କେମିତି ଗୃହରେ ଉତ୍ଥାପନ କରୁଛନ୍ତି ବିରୋଧୀ, ଆଲୋଚନାକୁ ଆସୁଛନ୍ତି କି ନାହିଁ, ନା ପୂର୍ବ ଭଳି ହଟ୍ଟଗୋଳ ପ୍ରତିବାଦ ଭିତରେ ସୀମିତ ରହିଯାଉଛନ୍ତି, ଇଏ ସବୁ ଅନେକ ମଧ୍ୟ ଦିଗ ଉପରେ ନଜର ରହିବ। ତେଣୁ ଯେହେତୁ ଏଥର ଦୀର୍ଘ ବହୁତ ସମୟ ପର୍ଯ୍ୟନ୍ତ ରହିଛି, 28ଟି କାର୍ଯ୍ୟ ଦିବସ, ତେଣୁ ଗୃହ କେମିତି ଚାଲୁଛି ତା ଉପରେ ମଧ୍ୟ ନଜର।
ନଜର ରହିବ। ତେଣୁ 11:30ରେ ଯେଉଁ ବୈଠକଟି ଆରମ୍ଭ ହେବ ସ୍ୱସ୍ତିକା, ଧୀରେ ଧୀରେ ସଦସ୍ୟମାନେ ପହଞ୍ଚନ୍ତି ଏବଂ ବୈଠକ ସରିବା ପରେ ମୁଁ ଆପଣଙ୍କୁ ଅପଡେଟ୍ ଦେଇପାରିବି ଯେ ସର୍ବଦଳୀୟ ବୈଠକରେ କ'ଣ ନୀତିଗତ ନିଷ୍ପତ୍ତି ନିଆଗଲା।
ନିହାତି ଭାବରେ ଜ୍ୟୋତିପ୍ରକାଶ ଜୀ, ଅପେକ୍ଷା ରହିବ ବୈଠକ ଆରମ୍ଭ ହେବାକୁ ଏବଂ କ'ଣ ସବୁ ପ୍ରସଙ୍ଗ ଏହି ଆଲୋଚନାରେ ସ୍ଥାନ ପାଉଛି ସେ ବିଷୟରେ ମଧ୍ୟ ଅଧିକ ଅପଡେଟ୍ ପାଇଁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।